ନୂଆପଡ଼ାର ଉପନିର୍ବାଚନକୁ ନେଇ ଏବେ ତିନି ଦଳର ପ୍ରମୁଖ ନେତାମାନେ ନୂଆପଡ଼ାରେ ଅଛନ୍ତି ଏବଂ ଗୋଟେ ମିନି ରାଜଧାନୀ ପାଲଟି ଯାଇଛି ନୂଆପଡ଼ା। ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ, ଯିଏ ବିଜୟ ଲାଭ କରିବ ଓଡ଼ିଶାବାସୀଙ୍କୁ ଗୋଟେ ଭଲ ମେସେଜ ଯିବ କି ଲୋକପ୍ରିୟତା ସେଇ ଦଳ ସହିତ ଅଛି। କିନ୍ତୁ କୁହାଯାଉଛି ନବୀନ ପଟ୍ଟନାୟକ ଯଦି ପ୍ରଚାର ମଇଦାନକୁ ଓହ୍ଲାଇବେ ତେବେ ସ୍ଥିତି ବଦଳିଯିବ। ତେବେ ଆମ ସହିତ ବିଜେଡି ନେତା ମାନସ ବସ୍ତି ଅଛନ୍ତି, ଆମେ କଥା ହେବା। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯଦି ପ୍ରଚାର ମଇଦାନକୁ ଯାଆନ୍ତି ତେବେ ସ୍ଥିତି କିଛି ବଦଳିପାରେ।
ନିଶ୍ଚିନ୍ତ ହଁ, ନବୀନ ପଟ୍ଟନାୟକ ଯଦି ନିର୍ବାଚନ ମଇଦାନର ତଳକୁ ଯିବେ, ଗ୍ରାଉଣ୍ଡ ଜିରୋକୁ ଯିବେ, ପୁରାପୁରି ବିଜୁ ଜନତା ଦଳର ଦୁଇଟି ତିନିଟି ରୋଡ଼ ଶୋ କରିବାକୁ ପଡ଼ିବ ନବୀନ ପଟ୍ଟନାୟକକୁ, ବଡ଼ ବଡ଼ ସଭା କରିବାକୁ ପଡ଼ିବ, ସମ୍ବୋଧିତ କରିବାକୁ ପଡ଼ିବ। ତତ୍ସହିତ ଖରିଆର ରୋଡ଼, ପାଟଣା ଏବଂ ନୂଆପଡ଼ା NAC ଏବଂ ନୂଆପଡ଼ା ବ୍ଲକ ଭିତରେ ଦୁଇଟି ବଡ଼ ଧରଣର ରୋଡ଼ ଶୋ ଯଦି ହେବ, ତାହେଲେ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ବିଜୟ ବି ହୋଇପାରେ, ଆଶାର ଆଲୋକ ବି ସୃଷ୍ଟି ହୋଇପାରେ ଯେ ବିଜୁ ଜନତା ଦଳ ବିଜୟ ହୋଇପାରେ। କାହିଁକିନା ନବୀନ ପଟ୍ଟନାୟକ କ୍ରେଜଟା ସେଠି ରହିଛି। କିନ୍ତୁ କଥା ହେଉଛି ବିଜୁ ଜନତା ଦଳ ଯେହେତୁ ତା ନିଜ ପ୍ରାର୍ଥୀ ଯେ ଜୟ ଢୋଲକିଆ ଥିଲା ଏବଂ ରାଜୁ ଢୋଲକିଆଙ୍କ ପୁଅ, ବିଧାୟକଙ୍କ ପୁଅ, କାହିଁକି ସେ 10 ଦିନ ପ୍ରାର୍ଥୀ କଲେ ନାହିଁ, ଡିକ୍ଲାର କଲେ ନାହିଁ? ଡିକ୍ଲାର କରିଦେଇଥିଲେ ମୁଁ ଭାବୁଛି ସେ ଆଉ ଥରେ ବିଜେପି ହେବା ଭାରି କଷ୍ଟ ହେଇଥାନ୍ତା, ଅପମାନ ବୋଧକ ହେଇଥାନ୍ତା। ତାକୁ କାହିଁକି କିଏ ଛାଡ଼ିଲା, ମୁକୁଳା କିଏ ଛାଡ଼ିଲା? ଯାହା ଶୁଣାଯାଉଛି ଏବଂ ଆମେ ଗଣମାଧ୍ୟମରେ କହିଛୁ, ଗଣମାଧ୍ୟମ ଏତିକି ଡାଟା ନେଇଛୁ, ବିକେ ପାଣ୍ଡିଆନ ତାଙ୍କ ଦୁର୍ନୀତିକି ଛପେଇବା ପାଇଁ, ତାଙ୍କ ଦୁର୍ନୀତି ତାଙ୍କ ବିଷୟରେ ଯାହା ଯାହା ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ତାଙ୍କୁ ଝାରପଡ଼ା ଜେଲରେ ନ ପୁରିବା ପାଇଁ ସେ ଗୋଟେ ସନ୍ଧି କରିଛନ୍ତି। ସେ ସନ୍ଧିର ଯେ ଆମେ ଜୟ ଢୋଲକିଆକୁ ସେ ପ୍ରାର୍ଥୀ କରିଛନ୍ତି ବିଜେପିରେ। ଏବଂ ଜୟ ଢୋଲକିଆ ସେଠି ପ୍ରାର୍ଥୀ ହେଲା ପରେ ଏବେ ଯଦି ଦେଖିବେ, ଯଦି ନବୀନ ପଟ୍ଟନାୟକ ଯାଆନ୍ତି, ନବୀନ ପଟ୍ଟନାୟକ ଗଲେ ହେବ, କିନ୍ତୁ ନବୀନ ପଟ୍ଟନାୟକ ଯିବେ, ସବୁ ସୋସିଆଲ ମିଡ଼ିଆରେ ଜୋରରେ ଭାଇରାଲ ହେଉଛି, ନବୀନ ପଟ୍ଟନାୟକ ଯିବେ ସେଠି ପ୍ରଚାର ହେବ, ସବୁ AI video ତିଆରି ହେଇକି ପ୍ରଚାର ହେଉଛି। କିନ୍ତୁ ପ୍ରକୃତରେ ନବୀନ ପଟ୍ଟନାୟକ ଯଦି ଯିବେ ତାହେଲେ ପରିବର୍ତ୍ତନ ହେଇପାରେ, ଗୋଟେ ଆଶା ଦେଖାଯାଉଛି। ଆଉ ଗୋଟେ ଘଟଣା ରହିଲା ଯେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ମାମୁଁ ଘର କୁହାହେଉଛି ବାରମ୍ବାର, ଆମେ ମନା କରୁନୁ ତା ମାମୁଁ ଘର ହେଇଥାଇପାରେ, ତା ମାମୁଁ ଘର ଗାଁ କେଉଁଟା ଏପର୍ଯ୍ୟନ୍ତ ଗଣମାଧ୍ୟମରେ ବାଜିଲାଣି କି? ମାମୁଁ କିଏ, ମାଇଁ କିଏ, ଅଜା ଘର କେଉଁଟା, ଅଜାଇ କିଏ, ଅଜାଇ ସାହି ପଡ଼ିଶା କେଉଁମାନେ, ସେମାନେ ବି ଆଜି ସେ ସ୍ପଷ୍ଟୀକରଣ ଦେବେ ଯଦି ବି ମୁଁ ଭାବୁଛି ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ଯେଉଁ ବିଜୁ ଜନତା ଦଳ ଗୋଟେ ଘଟଣାଚକ୍ରରେ କହିଛି ତାଙ୍କ ମାମୁଁ ଘର ଯେ ବରଗଡ଼ ସେ ହେଲେ ବି ତାଙ୍କ ଘର ଅତାବିରାରୁ ନିର୍ବାଚିତ ହେଲେ ବି ଏଠି ଯଦି ଆସି କହିଦେଇଛନ୍ତି, ଏମାନଙ୍କୁ ଯଦି ଆଗକୁ ଆଣିବେ ଗଣମାଧ୍ୟମ ଆଗକୁ, ମୁଁ ଭାବୁଛି ଭୋଟ ବି ଆଉ କିଛି କିଛି ସଂଖ୍ୟାରେ ବଢ଼ିପାରେ। ତାକୁ ଯଦି ଠିକ୍ ଢଙ୍ଗରେ କରିବେ, ଖାଲି ମାମୁଁ ଘର କହିଦେଇକି ରହିଗଲେ ହେବନି। ମୁଁ କହିବି ମାଉସୀ ଘର ଖୋର୍ଦ୍ଧା, ମୋ ମାମୁଁ ଘର ବାଙ୍କି, ଏଇ କଥା କହିଲେ କ'ଣ ଲୋକ ଭୋଟ ବାଡ଼େଇ ପକେଇବେ? ତାକୁ ସେ ମାମୁଁ ମାଇଁକି ଆଗକୁ ଆଣିବାକୁ ପଡ଼ିବ, ଅଜା ଆଇଁକି ଆଗକୁ ଆଣିବାକୁ ପଡ଼ିବ। ସେମାନେ କହିବେ ଆମ ମାଟିର ପିଲା, ଆମ ମାଟିର ଝିଅ ଠିଆ ହେଇଛି, ଆମ ନାତୁଣୀ ଠିଆ ହେଇଛି, ଆମ ଭାଣିଜୀ ହେଇଛି, ମୁଁ ଭାବୁଛି କିଛି ଭୋଟ ବି ବଢ଼ିପାରେ। ତେଣୁକରି ରାଜନୀତି ଭିତରେ ନିର୍ବାଚନ ଯେଉଁ ଉପନିର୍ବାଚନ ଗୁଡ଼ିକ ହୁଏ, ଶାସକ ଦଳକୁ ଟିକେ ପ୍ରିଫର କରନ୍ତି ଲୋକମାନେ, ସରକାରୀ ଦଳ ସରକାରୀ କଳକୁ। ତା କାରଣ କିଛି ପ୍ରତିଶ୍ରୁତି ସଫଳ ହେବ, ଯେଉଁ ନିର୍ବାଚନ ବିଷୟରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଉନ୍ନତି ବିକାଶମୂଳକ କାର୍ଯ୍ୟକ୍ରମ ହେବ ବୋଲେ ଲୋକଙ୍କର ଅନୁଭୂତ ହୁଏ। ଏବଂ ତୃଣମୂଳ ସ୍ତରରେ ଯେଉଁମାନଙ୍କର ଛୋଟ ମୋଟ କିଛି କାମ ବି ରହିଯାଇଛି, ସେ ଭାବନ୍ତି ଯେ ସରକାର ଯେହେତୁ ଅଛି, ଆମେ ଏଇ ଲୋକକୁ ଭୋଟ ଦେଲେ ତାଙ୍କ ପାଖରେ ପହଞ୍ଚିଲେ ଆମର ଯେଉଁ ଛୋଟ ଛୋଟ କାମ ଗୁଡ଼ିକ ରହିଛି ବୋଧହୁଏ ପରିପୂର୍ଣ୍ଣ ହେଇଯିବ କି ପୂର୍ଣ୍ଣ ବିକାଶ ହେବ। ତେଣୁ ଏ ଘଟଣା ଭିତରେ ବିଗତ ଦିନ 24 ବର୍ଷରେ ବିଜୁ ଜନତା ଦଳ 90 ଭାଗ ସଫଳତା ପାଉଥିଲା, ଶାସକ ଦଳ ସରକାରୀ ଦଳ ସରକାରୀ କଳ ହିସାବରେ, ଏବଂ ଯେଉଁମାନଙ୍କୁ ପ୍ରାର୍ଥୀ କରୁଥିଲା ସେମାନଙ୍କୁ ଲୋକ ଦେଉଥିଲେ। ତେଣୁକରି ଏବେ ଆଉ ଗୋଟେ ରହିଲା ଯେଉଁ କଂଗ୍ରେସ ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ ସେଠି ଗ୍ରାଉଣ୍ଡରେ ଅଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି, ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ସେ ନେତା ଯିଏ ତାଙ୍କ ମଙ୍ଗ ଧରିଛନ୍ତି ଭକ୍ତ ଦାସ, ସିଏ ତାଙ୍କ ପୁଅ ବି ସେଠି ବିଧାୟକ ଅଛନ୍ତି। ତେଣୁ ସିଏ କେତେ ଦୂର ସଫଳତା ପାଇବେ ଏବଂ ଆଲୋଚନା ପର୍ଯ୍ୟାଲୋଚନା ଭିତରେ କଂଗ୍ରେସ ଯେଉଁ ଥାର୍ଡ଼ ଯେଉଁ ଆଗରୁ ଆଲୋଚନାକୁ ଆସୁନଥିଲା, ଏବେ ଆଲୋଚନାକୁ ଆସିଛି କଂଗ୍ରେସ ଯେ ନିର୍ବାଚନ ଲଢ଼ୁଛି, ନିର୍ବାଚନ ପ୍ରଚାର କରୁଛି, ନିର୍ବାଚନକୁ ଆଗକୁ ଯାଉଛି, ଭଲ ବି ଲୋକ ତାଙ୍କର ରହୁଛନ୍ତି, ରାସ୍ତା ଯେଉଁ ରୋଡ଼ ଶୋ ହେଉଛି ବି। ତେଣୁକରି ତିନିଟି ଯାକ ଦଳ ବିଜେପି ଏନୁ ବସନ୍ତ ପଣ୍ଡା ସେଠି ଜଣେ ପ୍ରାର୍ଥୀ ଥିଲେ ଆଗରୁ, ଯିଏ ରାଜ୍ୟସଭା ସଭାପତି ଥିଲେ, ରାଜ୍ୟର ତାଙ୍କର ବିଜେପିର MP ହେଇଥିଲେ, ବିଧାୟକ ହେଇଥିଲେ, ଏବଂ ବିଧାୟକ ତାଙ୍କ ପୁଅ ବି ପ୍ରାର୍ଥୀ ହେଇକି ଏବେ ହାରିଛନ୍ତି। ତେଣୁ ସେମାନଙ୍କର ବି କଳାହାଣ୍ଡି ସହିତ ସମ୍ପର୍କ ଅଛି, ଯେଉଁ ନୂଆପଡ଼ା ସହିତ। ତେଣୁ କେତେ ଦୂର ସଫଳତା ଏବଂ ସଫଳତା ପାଇବା ପାଇଁ ବିଜେପି ତାର କ'ଣ କରିଛି, କଳ ବଳ କୌଶଳ ସରକାରୀ ଦଳ ସରକାରୀ କଳକୁ ଲଗେଇ ସାରିଛି। ଏବଂ ଦୁଇରେ ମନମୋହନ ସାମଲ ତାକୁ ବିଜୟର ଶ୍ରେୟ ନେବା ପାଇଁ ସେ ଏଇନୁ ଯେଉଁ ମନମୋହନ ସାମଲ ସେ ବସନ୍ତ ପଣ୍ଡାଙ୍କ ଘରେ ବି ରହିକି ନିଜେ ନିର୍ବାଚନ ରଣକୌଶଳ କରୁଛନ୍ତି। ତେଣୁ ବିଜେଡ଼ି ଯଦି ନବୀନ ପଟ୍ଟନାୟକ ଗ୍ରାଉଣ୍ଡ ଜିରୋକୁ ଓହ୍ଲାନ୍ତି, ଗ୍ରାଉଣ୍ଡକୁ ଓହ୍ଲାନ୍ତି, ତାହେଲେ ମୁଁ ଭାବୁଛି କିଛି ପରିବର୍ତ୍ତନ ହେଇପାରେ।
ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି, କିଏ ଆଗେ ରହିଛି?
ନାଇଁ, ବର୍ତ୍ତମାନ ଯେହେତୁ ସ୍ଥିତିରେ ସବୁ ଦଳର ବିଧାୟକ, ପୂର୍ବତନ ବିଧାୟକ, ସାଂସଦ ସମସ୍ତେ ଏବଂ କିଛି ଭୁବନେଶ୍ୱରର ସାମ୍ବାଦିକମାନେ ବି ଟ୍ରେନ୍ ଯୋଗେ, ବସ୍ ଯୋଗେ, କାର୍ ଯୋଗେ ସେଠି ଯାଇ ପହଞ୍ଚି ସାରିଛନ୍ତି। ଏଇନୁ ମାହୋଲ ତିନି ଦଳର ସମାନ ଅଛି। ତେଣୁ ଭୋଟର ତାଙ୍କର ନୀରବ ଅଛନ୍ତି, ଭୋଟର ସ୍ଥିର ଅଛନ୍ତି। ଭୋଟ ଆହୁରି 10 ଦିନ ଅଛି, ନିର୍ବାଚନ ପ୍ରଚାର ପ୍ରସାର ଜମିବ। ପ୍ରଚାର ପ୍ରସାର ସରିଲା ପରେ ଆପଣଙ୍କୁ ସେଇଭଳି ଠିକ୍ ସଠିକ୍ ସ୍ପଷ୍ଟ ଦିଆଯିବ। ଆମେ ବି ନୂଆପଡ଼ା ଦିନେ ଦୁଇ ଦିନ ଭିତରେ ମୁଁ ବି ଯାଉଛି ସେ ଜାଗାକୁ, ଗ୍ରାଉଣ୍ଡ ଜିରୋ।
ଆପଣ କାହା ପାଇଁ ପ୍ରଚାର କରିବେ?
ନାଇଁ, ମୁଁ ଗ୍ରାଉଣ୍ଡ ଯାଉଛି ବୁଲି, ମୁଁ ଯାଉଛି ସେ ତନକିଆ ବି କି ସାମ୍ବାଦିକ ବନ୍ଧୁମାନଙ୍କ ସହ ଯାଉଛି। ମୁଁ କୌଣସି ରାଜନୈତିକ ଦଳରେ ଯାଉନାହିଁ।
ପ୍ରଚାର କରିବେନି?
ନାଇଁ, ପ୍ରଚାର ନାହିଁ, ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଛନ୍ତି, ମୁଁ ତାଙ୍କ ସହ ଯାଉଛି।
ଯୋଉ ଦଳ ସହିତ ଆପଣ ରହିଛନ୍ତି ତାଙ୍କ ପାଇଁ ବି?
ନାଇଁ, ମୁଁ ଦଳ ପାଇଁ ପ୍ରଚାର ପ୍ରସାର କରିବି ଯେ କଥା ହେଉଛି ଯେହେତୁ ମୋ ନାଁରେ ଦୁଇ ତିନି ଥର ଲେଖା ନୋଟିସ୍ କରୁଛନ୍ତି ବାରମ୍ବାର, ଆମ ଦଳର ନୁହଁ, କେତେବେଳେ କହୁଛନ୍ତି ଦଳର ନୁହଁ, ପୁଣି କହୁଛି ସସ୍ପେଣ୍ଡ, ପୁଣି ଦଳର ନୁହଁ, ଦଳର ସସ୍ପେଣ୍ଡ। ତେଣୁ ସେ ସମୟ କହିବ। ମୁଁ କି ସାମ୍ବାଦିକ
ଯାହାପରେ ବି ଆପଣ ବିଜେଡିକୁ ଭଲ ପାଆନ୍ତି।
ନାଇଁ, ଭଲ ପାଇବା ଶୁଣନ୍ତୁ, ମୁଁ ଏପର୍ଯ୍ୟନ୍ତ ସ୍ଥିର କରିନାହିଁ। ଯେଉଁ ସାମ୍ବାଦିକ ବନ୍ଧୁମାନେ ମୋତେ ଡାକିଛନ୍ତି, ମୁଁ ତାଙ୍କ ଗାଡ଼ିରେ ଯିବି, ସେଠି ତାଙ୍କ ସହିତ ବୁଲିବି, ତାଙ୍କ ସହିତ ବୁଲିକି ପରଖିବି ଗ୍ରାଉଣ୍ଡ ଜିରୋରେ କ'ଣ ଇଲେକ୍ସନ ପରିପ୍ରକାଶ ଅଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।